ସେୟାର କର, ସବସ୍କ୍ରାଇବ କର, ନ କରିବା ପାଇଁ ନ ଭୁଲ।
ନ କରିବା ପାଇଁ ନ ଭୁଲ। କି ମାଛ କି କଣ୍ଟିଳ ନା କ'ଣ ବାବା କହିଲେ, ନାଁଟା ମୋର କଣ୍ଟେଇ ମାଛ ଅଛି।
କଣ୍ଟେଇ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6:30। ତ ଆଜି ହେଉଛି ବୁଧବାର, କାଲି ମଙ୍ଗଳବାର ପୂଜା ପୂଜି ଦେଖିଥିବେ ବ୍ଲଗ୍ରେ ସବୁ ଆପଣମାନେ। ତ ମଙ୍ଗଳବାର ପୂଜା ପୂଜିଟା ଏବେ ମୁଁ ଏଡ଼ିଟିଂ ସରିଲା, ତ ଜଷ୍ଟ ଏବେ ଏକ୍ସପୋର୍ଟ ଲଗେଇଛି ମୁଁ, ଏବେ ଚାଲିଛି ସେଇଟା ଏବେ। ଆଉ 6:30 ହେଇଗଲାଣି, ମୋର ସଞ୍ଜ ଧୂପ ସବୁ କାମ ସରିଲାଣି, ଏବେ ଚାଲିଛି ବ୍ରେଡ଼୍ ଆଉ ଚା। କିଏ ପଳେଇଲାଣି ଟ୍ୟୁସନ୍କୁ, ଆଉ ସାର୍ ସବୁବେଳେ ପଳାଉଛନ୍ତି ତାଙ୍କର ବାହାରୁ ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ। ମୁଁ ଟିକେ ଚାର ମଜା ନେଉଛି। ଆଉ କାଲି ତ ଉପାସ କରି ପୁରା ହାଲିଆ ହେଇଯାଇଥିଲି, ଆଜି ଦିନବେଳା ତ କିଛି ବ୍ଲଗ୍ ବନେଇ ନଥିଲି, ତ ଏବେ ଆରମ୍ଭ କରିଛି ମୁଁ ଏବେ। ଚାଟା ପୁରା ମସ୍ତ ହେଇଛି। ଇଭିନିଂର ଚା ସହିତ ବ୍ରେଡ଼୍ ବୁଡ଼େଇ ଖାଇଲେ ବଢ଼ିଆ ଟେଷ୍ଟ ବାହାରିବ। ତ ସାଙ୍ଗମାନେ, ଆଜି ତ ବୁଧବାର, ବୁଧବାର ସନ୍ଧ୍ୟା ହେଇଗଲାଣି ଏବେ। ତ ସେଥିପାଇଁ ମୁଁ ସାର୍ଙ୍କୁ କହିଥିଲି ଆଉ ଟିକେ ମାଛ ଧରି ଆସିବା ପାଇଁ ହେଲି। ତ କାବଲା କି କାନବୁର୍ଦା କ'ଣ କହିଥିଲି, କ'ଣ ପଡ଼ିଯାଇଛି ତଳେ, କାବଲା କି କାନବୁର୍ଦା କହିଥିଲି। ତ ସାର୍ ଯାଇ ଦେଖିଲେ, ଯାଇ ତ କାବଲା କି କାନବୁର୍ଦା କିଛି ନାହିଁ ବୋଲି କହିଲେ, ଏବେ ଆସୁନି କ'ଣ କହିଲେ ସେ ମାଛ। ତ ମୁଁ କହିଲି ଯଦି ଆସୁନି ଆଉ କ'ଣ ତ ଥିବ, ଯାହା ବି ହେଲେ କ'ଣ ଧରିକି ଆସ। କହିଲ ଛୋଟ ଛୋଟ ମାଛ ହେଇଛି, କ'ଣ ନାଁଟା କହିଲେ ମୋର ମନେ ପଡ଼ୁନି। ଘରଟା ପୁରା ଅନ୍ଧାର କରି ରଖିଛି ମୁଁ। ଖାଲି ନା ମୁଁ ନଥିଲେ କେଉଁ ଘର ଲାଇଟ୍ ଲଗାଉନି, ମୁଁ ଆସିଲେ ସେ ଘର ଲାଇଟ୍ ଲଗାଉଛି। ତ କି ମାଛଟା, କି ମାଛଟା, କି ମାଛଟା ସେଇଟା କଣ୍ଟିଲୋ ନା କଟିକ କଣ୍ଟିକ ନା କ'ଣ କହିଥିଲେ, ମୁଁ ଆସିଲେ ଆପଣଙ୍କୁ ପଚାରି କହି। ଛୋଟ ମାଛଟା ହେଇଛି, ଏତେ ବଡ଼ ବଡ଼ ହେଇଛି, ବଡ଼ ବଡ଼ ମାଛ ହେଇଛି, ଏତେ ବଡ଼ ସାଇଜ୍ ହେଇଛି, ଗୋଟେ ଗୋଟେ ଓଷାର ଓଷାର ହେଇ ଦେଖେଇବି। ସେଟା ପୁରା ଆରଗୋଟେ ଦେଇକିରି ଗୋଳା ଗୋଳି କରିକି ଭାଜିଦେବା ସେଟାକୁ। ଅଛି ରାତିରେ ଡାଲି ବନେଇବି ଆଉ ଭାତ କ'ଣ ଅଳ୍ପ ଅଛି, ରୁଟି ବନେଇବି। ତ ଡେଲି ରୁଟିନ୍ ଜାଣିଥିବି, ରୁଟି କର ଭାତ କର, ରୁଟି କର ଭାତ କର, ତ କରିବାକୁ ପଡ଼ିବ ଆଉ କ'ଣ କରିବା। ତ ବିକି ଆସିବ ଟ୍ୟୁସନ୍ ଆସିଲେ। ଆଉ ମାଉସୀ ଅଧା ଝାଟ ଦେଇ ଝାଟ ଘର ମାନେ ଝାଡ଼ୁ ମାରିଦେଲେ, ଝାଡ଼ୁ ମାରି ତାଙ୍କର କ'ଣ କାମ ଅଛି ସେ ଯାଇଛନ୍ତି। ଆସିଲେ ବାସନ ପଡ଼ିଛି, ପିତ୍ତଳ ବାସନ ପଡ଼ିଛି, କାଲି ଗୁରୁବାର ସବୁ ମଜା ଧୁଆ କରିବେ। ଆଉ ଘର ପୋଛିବେ କି ନାହିଁ କ'ଣ ନା ତାଙ୍କୁ ଦେଖିବା ଟାଇମ୍ ହେଉଛି କି ନାହିଁ, ନହେଲେ ସକାଳୁ ଆସିଲେ ପୋଛିବେ କ'ଣ କରିବେ। ଆଉ ତ ବୁଧବାର ଏମିତି ସବୁ ଡେଲି ରୁଟିନ୍। ମା ତ ସାଙ୍ଗମାନେ ଦେଖନ୍ତୁ, ସାର୍ ପଳେଇ ଆସିଲେଣି। ହ୍ୟାଲୋ, ହାଏ ସାର୍, ଟିକେ କରିଦିଅ।
ଭଲ ଟିକେ କରିଦିଅ।
ବନ୍ଦ ହେଇଯାଏ ଏକୁଲ କମଳା ପୂଜା ନାହିଁ। କାକୁଡ଼ି ଦେଖାଥିଲା ହେଇଗଲାଣି ମୋର, ହେଇଗଲାଣି। ତମ ସିଆଡ଼େ ଅନଉନ କମ୍ପ୍ୟୁଟରଟା ନିଅ, ରଖିଦିଅ, ନିଅ। ଆଉ କାହିଁ ଖରାବେଳୁ ଲାଗିଛି କମ୍ପ୍ୟୁଟରଟା, ଖରାବେଳ ଲଗାଉଛି, ମୁଁ ଶୋଇପଡ଼ିଲି ଘଣ୍ଟାଟେ, ବୁଝିଲ। ଆଉ ବନ୍ଦ କଲେ ହବନି, ସେଇଟାକୁ ବନ୍ଦ କଲେ ପଳେଇବ। ଅଧା ମୁଁ ଏଡ଼ିଟିଂ କରିଦେଉଛି, ନିଦ ଲାଗିଲେ ଶୋଇପଡ଼ୁଛି, ଆଉ ଅଧା ଚାଲିଥାଉଛି ସେମିତି। ଏବେ ଯାଇକି ହେଲା, ତାକୁ ଯାଉଛି କରିଲା ମୋବାଇଲକୁ ମୁଁ ଧରିକି ଆସିବି। ତ ଚାଲନ୍ତୁ ଯିବା କରିବା ସେ କାମଟା ସରେଇଦି, ତାପରେ ଯିବି ମାଛ ଫାଛ ତ କ'ଣ ସବୁ ଧୁଆ ଧୁଇ କରି କ'ଣ କରିବି ଆଉ। ଦେଖ ଦେଖ ସାଙ୍ଗମାନେ, ଏଇଟା କି ନୂଆ ପିଲାଟା ଆସିଛି ଆମ ଘରୁ। କ'ଣ ତ ନା କହ, କ'ଣ ତ ନା କହ, କହୁନୁ।
ଘରେ ଯୋଉ କହିବାକୁ ନାହିଁ।
ତୋ ନାଁ କ'ଣ କହ? କୁଆଡ଼େ ବୁଲିବାକୁ ଆସିଛୁ କିରେ?
ମନ୍ଦିର ଆସିଥିଲୁ କହ।
ମନ୍ଦିର ଆସିଥିଲ? ହୁଁ, ଚିହ୍ନି ନଥିବେ ପିଲାଟା, କିଏ ନୂଆ ପିଲାଟା ଏଇଟା। ବବଲି ତ ଚିହ୍ନି ଦେଇଛନ୍ତି ନାଇଁ ବବଲି? ତ ଚିହ୍ନି ନାହାନ୍ତି? ବବଲି ଧରିକି ଆଇଛି ଆକୁ ବୁଲିବା ପାଇଁ ନାଇଁ? ଆଉ କାହିଁକି ଧରି ଆଇଛନ୍ତି? ଆଣ୍ଟି, ଆଣ୍ଟିଟା ଧରି ଆଇଛି ତାକୁ। ଏଇଟା ହଉଛି ମୋ ଯା, ଏଇଟା ହଉଛି ତାଙ୍କ ସାଙ୍ଗ। ସବୁ ମିଶି ଆସିଛନ୍ତି ବୁଲିବା ପାଇଁ ଟିକେ ଟିକେ। ମନ୍ଦିର ଯାଇଥିଲେ, ଟିକେ ବୁଲିବାକୁ ଆଇଛନ୍ତି ଆଉ ନାଇଁ। ଆଉ ହାଇ କରିଦିଅ ଟିକେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର କହିଦିଅ।
ଘୋଷି ଦଉନ।
ତୁ ଆଗକୁ କହ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ନ କରିବା ପାଇଁ ନ ଭୁଲ। ମୋ ଗୋଟେ ସାଙ୍ଗଟେ କହୁଛି।
ନ କରିବା ପାଇଁ ନ ଭୁଲ। ଦେଖିଲ କେତେ ବଢିଆ କଥା କହିଲା, ମୁଁ କହିପାରୁନଥିଲି, ସିଏ ହେଲେ କହିଲା ନ କରିବା ପାଇଁ ନ ଭୁଲ। ଆସ ଚାଲ ଯିବା ଘର ଦେଖିବା ପରା, ଚାଲ।
ଇସ୍, ମାଙ୍କଡ଼ କୋଉଠି
ସେ ପତ୍ର ବୋଲୁଛ ଆଗେ।
ବାରି ଦେଖ ରାତିରେ ସାଙ୍ଗମାନେ ଦେଖ, ପୁରା ଅନ୍ଧାର କିଟିକିରି ବାରି ଆମର।
ବାରିରେ ବାରିରେ ଲାଇଟିଂ ଅଛି।
କିଛି ବାରି ଏଇ ଲାଇଟ୍ଟା ଲାଗିଲେ ପୁରା ବାରିଟା ଆଲୁଅ ହେଉଛି ପୁରା। ସେପଟ ରୋଡ଼ ପଡ଼ିଗଲାଣି ବଢ଼ିଆ। ଖରାବେଳେ କେତେବେଳେ ଆଇଲେ ଦେଖିଥାନ୍ତୁ।
ସତେ?
ଆଉ ଟିକେ ଉଜ୍ଜଳ ଥିଲା, ଆଇଥିଲେ ଯାଇଥାନ୍ତେ ବାରି। ପୁରା ସେ ଯୋଉ ବଡ଼ ବଡ଼ ସିମେଣ୍ଟ ଯୋଉ ନୂଆରେ ପଡ଼ୁନି, ସେ ରୋଡ଼ ପଡ଼ି।
ହଁ। ବାରି ଛଡି ଆଉ ବାବା ଧରି ପଳେଇଥିଲା ଆଣ୍ଟି ଯାଉଛି।
ବସ, ଚା ଟିକେ କରିବା। ଆଉ ବିସ୍କୁଟ ଟିକେ ମିକ୍ସଚର ଯେ ପୋଡ଼ା କୁଆଡ଼େ ହେଲା କ'ଣ? ବିସ୍କୁଟ ଫିସ୍କୁଟ ଟିକେ ଦା।
କିଛି ଆଉ କିଛି କରନ।
ଆସ ବସ।
ଆଉ ବସ ଟିକେ।
ହାଇ କରିଦେ।
ଖାଇ କରିଦେ ଟିକେ।
ଆଉ ଖାଉ ବିସ୍କୁଟ ତୁ ଖାଉ ଦାନ୍ତିଲେ?
ନାଇଁ, ମତେ ଗୁଡା ଅଛି, ମୁଁ ଗୁଡାକ ଖାଉନା ପଚାର।
ଦାନ୍ତିଲେ ମିକ୍ସଚର ଖାଉ?
ନା।
ଖାଉନ ମିକ୍ସଚର ଟିକେ?
ଦେଖ।
ଚା ଟିକେ ଅଛି ପିଇ, ଗରମ କରିଦେ।
ଆଉ ଚା ଟିକେ ଦିଅ।
ଚା ମୁଁ ଟିକେ ପିଇଥିଲା।
ତାକୁ ଦେଇନ କି ଆଜି?
ଆଁ?
ତାକୁ ଦେଇନ?
ତାକୁ ଏବେ ଦେଇନି ଆଜି। ମୁଁ ତ କହିଛି ସେଠି ପଳେଇଲା ଆଉ।
ଭାଇନା।
ଆଁ?
ଭାଇନା ପିଇଦେ।
ନାଇଁ, ମୁଁ ଚିନି ପକେଇ ଦେଇଛି ତାକେ ପିଇକି ଆଇଛି।
ଗଛ।
ହୁଁ, ପବନ ହେଇଥିବ।
ଓ ବୋଲେ ଗେଳେ ଦେଲା ତ ନା ପୁଣି ଗୋଳେଇ।
ତମେ କଣ ମାରିବି ଡରିବି ମତେ ଏଟା।
ତମେ ପିଉନ କି ଚା?
ଆଙ୍କେ ଚା।
ନା, କଲେ ପିଅ ଟିକେ।
ନା।
କୋଉଠି ପିଉନ? କାହା ଘରକୁ ଗଲେ ପିଉନ?
ନାଇଁ, ମୋର ସେ ଅଭ୍ୟାସ ନାହିଁ।
ନା।
ମୁଁ କାହା ଘରକୁ
କଳନ୍ତି।
ଓହୋ, ଯୋଗୁଣିକିଆ।
ଦାନ୍ତିଟା ପକେଇଦେଲେ ଆଉ ତାକୁ କହିଲେ ଆଉ ନାଇଁ ଗୋଟେ।
ଖା ଖା, ଖାଇଲନି ତମେ ଦାନ୍ତିଲେ? ଖାଉନ ମିକ୍ସଚର ଟିକେ ଖାଉନ?
ବିସ୍କୁଟ ଖା ନେ, ସେଠି ଦେ ନା।
ମତେ ଏଟା ଭଲ ନାହିଁ।
ଆଗୁ ନାଇଁ କି ତମର ବିରିୟାନୀ, ସିଙ୍ଗଡ଼ା, ଚପ୍।
ହଁ, ଛଣା ଛଣି ଆଣିଥିଲେ ଖାଇ।
ହଁ।
ମୁଁ ସେଟା ଖାଇବି, ତାପରେ ପୁଣି ମୁଁ ମୋର ଟିକେ ମୁଁ ଭାତ ଭଲ, ମୁଁ ଭାତ ଚାରିଟା ଆସିକି ଖାଇ ଦଉଛି।
ତମେ ଖାଉନ କି ନାନୀ ଭାତ ଟିକେ?
ହଁ।
ନାଇଁ, ମୋର ଟିକେ ଆମର ସେପଟେ ଅଭ୍ୟାସ ନା।
କୁଆ ଭଜା ଖାଉନ? କୁଆ ଭଜା
ଟିକେ
ଟିକେ ତ ବଢିଆ ଟିକେ ପିଆଜ ଦଉଛି।
ଆଉ ମୁଁ ଯେତିକି ତ ଦଉଛି ମୁଁ ତାକୁ।
ଆରେ ଭାଇ, ଭଲ ଚା ଟିକେ ପିଇବେ।
ପୁଣି ଦୁଷ୍ଟ ହେଲୁ।
କଣ କରୁଛି?
ଆଉ ପିଉ ପିଉ ପିଇବେ।
ଘାସ ହେଲେ ଦେବି ଦୁଲ ଦୁଲ।
ପଡିଯିବ ଗ୍ଲାସ ପଡିଯିବ, ଦେ ଦେ। ଥଣ୍ଡା ପାଣି ପିଇନା, ମୁଁ ତତେ ଖାଲି ପାଣି ଦେବି।
ହଁ, ଖାଲି ପାଣି ଦେବେ, ତାଙ୍କର ଅଛି।
ଖାଲି ପାଣି ପିଇ।
ନର୍ମାଲ ପାଣି।
ଆଣ୍ଟି ସବୁ ରଖିଛନ୍ତି, ତୁ ପିଇ।
ଥଣ୍ଡା ପାଣି ପିଇଲେ
ଅଳେଇଚ ପକେଇଥିଲ କି?
ନାଇଁ, ଅଳେଇଚ ଇଲାଇଚି ଚା ଗୁଣ୍ଡଟା କଣ ଆଣିଲେ? ମୁଁ କଣ କାବେଲା ମାଛ ଟିକେ ଆଣ, ଆମ୍ବିଳ କରିବା।
ନୂଆ ବର୍ଷ ହେଇଗଲା, ନୂଆ ବର୍ଷରେ ସିନା କରିବ ହ୍ୟାପି ନ୍ୟୁ ଇୟର।
କହିଲା ବେଳକୁ ଆଉ କାବେଲା ମାଛ ମିଳୁନି ବଜାରରେ କଣ। ଶୀତ ଦିନ ହେଲେ ପଡ଼ିବ ବୋଲି କହିଲେ, ଥଣ୍ଡା ପଡ଼ିଲା ବେଳକୁ ନାଇଁ କହିଲେ ସେ ଛୋଟ ମାଛ କଣ ଆଣିଛନ୍ତି କେଜାଣି, ସେ କଣ ଭାଜିବି ଅଛି। ମୁଁ କହିଲି ସେ ଭଜା ତରକାରୀ କି ଖାଇବନି, କଣ ଟିକେ ଆଇଁଷ ଟିକେ।
ଖାଲି ଆମର ଦେଖୁନ, ଆମେ ଯାହା ଖାଉଛନ୍ତି ଆମର ଅଶ୍ୱିନ ମାସ।
ନା କି ମୁଁ ଜାଣିନି ଖିଆ ହଉଛି ନାଇଁ, ମୁଁ ବି ଜାଣିଛି ଖିଆ ହଉଛି ବୋଲି। ଏତେ କଥା ମୋର ବି ଜଣା ନାହିଁ, ମୁଁ ତ କଣ କରୁଛି ନା ଜାଣିଛି।
ମୁଁ ସେ ମଝିରେ ଛାଡ଼ି ଦେଇଥିଲି, ଆଶ୍ୱିନ ମାସ ଛାଡ଼ି ଦେଇଥିଲି, କାର୍ତ୍ତିକ ମାସ ଛାଡ଼ି ଦେଇଥିଲି 2-3 ବର୍ଷ। ଛୋଟ ପିଲାଟା ଟିକେ ଚୁଲଚୁଲିଆ ପିଲାଟା ନାଇଁ ରେ, ଭଲ ପିଲାଟା ଯେ।
ଭଲଟା ତମ ପାଖେ ଥିଲେ ବସିଯାଆନ୍ତାନି।
ଅଳ୍ପ ଭଲ।
କାହିଁ କଥା କହୁନୁ କିଛି ଆଉ କଣ?
କହୁଛି, କହିବ କହିବ ମିଶି।
କହିବ ମିଶିନି ତ।
ମତେ ବାଡି ପକଉ ଯାଇକି।
ସେ ଗୁରୁ ମା ମାନଙ୍କୁ ବାଡି ପକଉଛି, ଆଉ ସିଏ ଆଉ ତାଙ୍କୁ ଆଡେ କଣ ଅଛି?
ଗୁରୁ ମାନଙ୍କୁ ବାଡି ପକଉଛୁ ରେ? ନାଇଁ,
ହଁ, ଦୁଷ୍ଟ ହଉଛି
କହୁଛି ମୋ ଇଚ୍ଛା ହେଲା ପାଠ।
ଭଲ ପିଲାଟା।
ମୁଁ ଜିଦି କରୁଛି, ଆମ ଘରେ ସେମିତି ଟିଉସନ ଯାଉଥିଲା ସେଠି ଉଦୟଗିରିରେ ଥିଲାବେଳେ ତାଙ୍କ ଗୁରୁମା ମାନେ ତା ମନ ପାଇଲେ ସବୁ ଲେଖିଦବ, ଯୋଉଦିନ ତା ମୁଡ ନଥିବ ମୁଁ ପାଠ ପଢିବିନି, ମୁଁ ତ ପଢିବିନି, ଆଉ ତମେ ମତେ କାହିଁ କହୁଛ ମୁଁ ପଢିବିନି।
6 ନମ୍ବର 100 ଯୋଡ଼ା ଚା ଦେଲେ ପିଇଦେ।
ନାଇଁ, ଏବେ ବଳଗାଟା ତାଙ୍କୁ ଦେଇଥାନ୍ତି।
ଦେଇନ?
ବଳଗା।
ଚା
ମୁଁ ନାଇଁ, ଦିଥର ତାକେ ତିନିଥର ପିଉନି, ବେଳେ ବେଳେ ପିଇ ଯାଇଛି। ଛକକୁ ଗଲେ ବାହାରକୁ ଗଲେ ପିଇ ଦେଇ ତାକେ।
ଭାଇନା ପିଏ। ହଁ, ସବୁବେଳେ।
ଅଧିକ ଥିଲେ ଆଉ ମୁଁ ଦିଥର ଲାଗେ ପିଏନି ମୁଁ।
ନାଇଁ, ମୁଁ ନାନୀ ଏବେ ଚା ସକାଳଟା ଟିକେ ଚା ଏଇଭଳି ନାହିଁ।
ତମେ ଆସି ଆଗରୁ ମୁଁ ପିଇ। ବେଳେ ବେଳେ।
ଭିଡିଓଟା କାଲି ଦେଖିବା, ଆମର ଆସିବ ଦେଖି ରିକୁ, କାଲି ଦେଖିବା।
କାଲି ଆଇବନି, ପରଦିନ ଆଇବ, ବୁଝିଲୁ?
ହଉ, ପରଦିନ।
ଆଣ୍ଟି ଏଡିଟିଂ କରିପାରୁନି, ଡେଲି ଡେଲି ବହି ହାଲିଆ।
ଆଣ୍ଟି ଆଉ ହାଲିଆ ନା ହଉଛି ରେ।
ଶୋଇପଡୁଛି, କାଲି ଉପାସରେ ହାଲିଆ ହେଇ ଶୋଇଲି ଆଜି ପଖାଳ ଖାଇକି।
ନା ସେ ଭିତରେ ଦେଖେ, ଆମର ଗୋଟେ ପୁତୁରାଟେ ଅଛି, ନାନୀ ଉଡ଼ାଜାହାଜରେ ବହି ପଡୁଛି।
ହାତ ଦାନ୍ତିଟା ପଡ଼ିଗଲା।
ଶୁଣ, ନାଇଁ, ଗୋଟେ ତା ଗୋଟେ ପଡିଯାଇଛି।
ରଖିଦିଟା ପକେଇଦବା।
ହଁ।
କେଉଁ ଚାଟି ସବୁ ସରିଯାଇଛି।
ତ ସାଙ୍ଗମାନେ ଦେଖୁଥିବେ, ଏବେ କୁଣିଆ ଆସିଥିଲେ, ସେମାନେ ସବୁ ଏବେ ଗଲେ। ତ ମୁଁ ରୋଷେଇ କରିବା ପାଇଁ ଏବେ ବାହାରିଛି ଜଷ୍ଟ ଏବେ। ତ ଆସିଛି, ମୁଁ କହିଥିଲି ଆପଣମାନଙ୍କୁ ମାଛ ଆସିଛି, ମାଛଟା କେମିତି କ'ଣ ହେଇଛି ମୁଁ ଫିଟେଇକି ଦେଖାଉଛି ଏବେ। ବିକି ପଳେଇଲାଣି ଟ୍ୟୁସନରୁ।
ଆଜି ଗୋଟେ ଗଣେଶ ମେଢ଼ ହଉଛି।
ଗଣେଶ ସବୁ ଯା ଭସାଇ ଯାଇଥିଲା ତ?
ଆହୁରି ଆଉଛି।
ଆହୁରି ଭସାଇନି।
ପୁରା ବଡ଼ କାଳୀ ମୂର୍ତ୍ତି ଅବଶ୍ୟ। ବଢିଆ ହେଇଛି ମାଛ ନାଇଁ?
ଗନ୍ଧ। ମାଛଟା କେମିତି କ'ଣ ହେଇଛି ମୁଁ ଧୋଇ ବି ଯାଉଛି। ତ ଧୋଇନି ଆଉ ଫିଟେଇକି ଯାଉଛି ଧୋଇଦେବି। ସେପଟେ ସତ୍ସଙ୍ଗ ଚାଲିଛି ପରା, ସବୁ କେତେ ଜୋରସେ ବାଜା ବାଜୁଛି। ତ ଦେଖୁଥିବେ ସାଙ୍ଗମାନେ, ମାଛ ଏମିତି ହେଇଛି ମାଛଟା ଏ ସାଇଜ୍ ଏମିତି ହେଇଛି।
ଜବର ମାଛଟା।
ତ ଆକୁ ଏତା ବି କଲା ପରେ ସୋରିଷ ବଟା ଦେଇକିରି ଏଇଟା କ'ଣ ଚାନ୍ଦି ମାଛ ଭଳିଆ ହେଇଛି ଏଇଟା।
ଚାନ୍ଦି ଯେ।
ଏଇଟା କ'ଣଟା କେଜାଣି, କି ମାଛ, କି କଣ୍ଟିଳ ନା କ'ଣ ବାବା କହିଲେ, ନାଁଟା ମୋର ମନେ।
କଣ୍ଟେଇ।
କଣ୍ଟେଇ ମାଛ ଅଛି କି? ହଁ, ଏଇଟା କଣ୍ଟେଇ ମାଛ କ'ଣ ହେଇଥିବ।
କଣ୍ଟେଇ ତା ଉପରେ ଯା କଣ୍ଟା କଣ୍ଟା ହେଇଯାଉଛି ଦେଖ।
ଏଇଟା। ହଁ, ଏ ଦେଖୁଥିବେ, ଏଇଟା କଣ୍ଟା କଣ୍ଟା ହେଇଯାଉଛି, ସେଥିପାଇଁ ଆ ନାଁ ହେଉଛି କଣ୍ଟେଇ। ତ ଚାଲନ୍ତୁ, ଆକୁ ମୁଁ କ୍ଲିନ୍ କରିଦେଉଛି, ତାପରେ ଗୋଳାଗୋଳି କରିକିରି ଭାଜିଦା ନାରାୟଣ ଦେଇକିରି ଭାଜିଦା, ଲୁଣ ହଳଦୀ ଦେଇକି। ଖାଲି ରାତି ହେଲାଣି, ଡାଲି ମୁଁ ବସେଇ ଦେଇଛି ଏବେ। ତ ସାଙ୍ଗମାନେ, ଏଠି ଦେଖୁଥିବେ ମୁଁ ପୁରା ମାଛ ଧୁଆ ଧୁଇ କରିଦେଇଛି। ଆଉ ଏଥିରେ ଆରାରୁଟ ଆଉ ଚାଉଳ ଚୁନା ଟିକେ ପକାଇ ଦେଇଛି। ଏଥିରେ ପକାଇ ଦେଇକି ଅଳ୍ପ ହଳଦୀ ଗୁଣ୍ଡ ଓ ତାୱା ଫ୍ରାଏ କରିଦେବା। ଲଙ୍କା ଗୁଣ୍ଡ ଟିକେ ଅଧିକ ପକାଇବା ଆଉ ଅଳ୍ପ ଲୁଣ ଦେଇକି ଆକୁ ଗୋଳେଇ ଦେବା ଭଲସେ ପୁରା। ଟିକେ ଖଡ଼ଖଡ଼ିଆ କରି ଭାଜିଦେବା। ଓହୋ, ଆଉ କଣ୍ଟା ଯାକ ବାଜି ଯାଉଛି ହାତରେ ଗୋଳେଇଲା ବେଳକୁ। ଏ ମାଛ କାହିଁ ମୁଁ କେବେ ଖାଇଛି ନା ନାଇଁ ନା କି ଫାର୍ଷ୍ଟ ଟାଇମ୍ ଖାଇନା ଆଜି। କ'ଣ ନାଁଟା ମୁଁ ପଚାରିକି କହିବି ଆପଣଙ୍କୁ। ସାର୍ ଯାଇ ସେପଟେ କ'ଣ କାମ କରୁଛନ୍ତି। ଆଉ ଡେଞ୍ଜର ମାଛ ଇଏ, ଡେଞ୍ଜରସ୍। ଏଇ ଯେଉଁ ସାଇଡ଼ରେ ଯେଉଁ କଣ୍ଟା ଯାକ ଅଛି। କି ମାଛ ବିକି କହୁଥିଲୁ?
କଣ୍ଟିଆ।
କଣ୍ଟିଆ। ଆଉ ସେ କଣ୍ଟେଇ ନା କଣ୍ଟିଆ, ସେଥିପାଇଁ ଆ କଣ୍ଟା ସବୁ ବାଜି ଯାଉଛି ମୋ ହାତରେ। ଆଉ ମୁଁ ଜମା ବି ଗୋଳେଇ ପାରୁନି ଆକୁ। ଆଉ ପିତିପାତିଆରେ ଗୋଳେଇଲା ହଉ, ଚାମଚ କି ପିତିପାତିଆରେ। ହଁ, ଏଇଟା ଗୋଳେଇଲେ ସୁବିଧା ହବ। ମୁଁ ସେତେବେଳୁ ହାତରେ ଗୋଳେଇ ହେଉଛି, କିଛି ତ ନାହିଁ ମୁଣ୍ଡରେ। ଆଉ କ'ଣ ଅଛି ସେ ମୁଣ୍ଡରେ? ଆଉ ବୁଦ୍ଧି ଟିକେ ବି ନାହିଁ। ହେଲା, ଚାଲ ଯିବା ଏବେ। ତାୱା ଗରମ ହେଇଗଲାଣି, ବସେଇଦେବା, ପକେଇଦେବା। ଏବେ ଗୋଟେ ଗୋଟେ ମାଛ ପକେଇକି ଭାଜିଦେବା। ଏ ସବୁଠୁ ବଡ଼ଟା ଏଇରେ। ଇଏ ବୋପା ମା, ଚୁରଚାର ଚୁରଚାର କ'ଣ ଫୁଟିଲାଣି ଆଗ। ତ ବଡ଼ କହିବ ଫୁଟିଲେ। ଏତିକି ଥାଉ, ବାହାରିବନି ଉପରେ ଭିଜାର। ଟିକେ ପଛ ପକେଇବା। ଉପରେ ଦେଇଦେବା ଆଉ ଅଳ୍ପ ତେଲ। ସାଇଡ଼ ଦେଇକି ଟିକେ ସମୟ ଭାଜି ହଉ। ଚାଲ ଯିବା ସେପଟେ, ବସେଇବା, ରୁଟି କରିବା। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଯିବା ସେପଟେ। ଏପଟେ ତ ମାଛ ଭଜାଟା ମୁଁ ବସେଇ ଦେଇଛି। ଏପଟେ ଚାଲନ୍ତୁ, ମୁଁ ଡାଲି ବସେଇ ଦେଇଥିଲି ଆଉ ଡାଲି ମୋର ଏଠି ସିଝିଗଲାଣି ଦେଖୁଥିବେ।
ଡାଲି ସିଝିଗଲେ ପ୍ରେସର ଅବସ୍ଥା ପୁରା ମୋର ଖରାପ ହେଇଯାଉଛି। ତାକୁ ଓହ୍ଲେଇ ଦେବି। ଦେବି ଅଟାଟା ଆଗ ଚକୁଡ଼ି ରୁଟି କରିଦେଉଛି, ରୁଟି ବନେଇ ଦେବି। ଡାଲି ଫୁଟେଇ ଦେବି। ଡାଲିଟା ପୁରା ସିଝି ଯାଇଛି। ଡାଲି ପାଇଁ ଆମେ ପିଆଜ ଟିକେ କାଟିଦେବା, ପିଆଜ ଟିକେ କଞ୍ଚା ଲଙ୍କା ଟିକେ ଦେଇ କରିବା। ତ ସେମାନେ ଦେଖୁଥିବେ, ଏଇଟା ସବୁ ମାଛ ମୁଁ ପ୍ରାୟ ଭାଜି ଦେଲିଣି। କେମିତି ପୁରା ଖଡ଼ଖଡ଼ିଆ ଖଡ଼ଖଡ଼ିଆ ରୋଷ୍ଟ ହେଇଛି ମାଛଟା, ଦେଖୁଛନ୍ତି ନା? ବଢ଼ିଆ ହେଇଛି ମାଛଟା। ଏପଟେ ଭାତ ଡାଲି ବଢ଼ା ହେଲାଣି। ବିକି ପାଇଁ ଦେଇଦେବି ଖାଇବାକୁ। ବିକି ପୁରା କୁଡ଼କୁଡ଼ିଆ ଦେଖାଉ ବି। ସେ ଆରାରୁଟ ଲଗେଇ ଭାଜି କଲା, ନହେଲେ ମୁଁ ଖାଲି ଲୁଣ ହଳଦୀ ଦେଇ ମଧ୍ୟ ଭାଜି ଦେଇଥାନ୍ତି କି ବେସର କରିଥିଲେ ମଧ୍ୟ ମାଛଟା ବଢ଼ିଆ ଲାଗନ୍ତା। ତ ଆଉ ଖାଇବୁ ଆମେ। ଆଉ ସେ ଖାଇସାରୁ ତାକୁ ଭୋକ ହେଲାଣି କହୁଛି। ଟେଷ୍ଟ କରେ, ଭଲ ଅଛି ପୁରା ୟମି। ତ ସାଙ୍ଗମାନେ, ବିକି ଏବେ ଖାଇ ବସି ପଡ଼ିଲାଣି, ତ ଆମେ ଖାଇବୁ। ଟାଇମ୍ ହେଲାଣି ଏବେ 10ଟା। ଆଉ ସାର୍ଙ୍କର ସେପଟେ ଚାଲିଛି କମ୍ପ୍ୟୁଟର କାମ ଟିକେ ଚାଲିଛି, ତ ଖାଇବୁ ଆଉ ଟିକେ ଲେଟ୍ରେ। ଖାଇସାରିଲା ପରେ ସବୁ ଗ୍ୟାସ୍ ଫ୍ୟାସ୍, ଏପଟେ ଗ୍ୟାସ୍ଟା କ୍ଲିନ୍ କରି ସେପଟେ ଆମିଷ ଗ୍ୟାସ୍ଟା ମଧ୍ୟ ସଫା କରିବି, ଦୁଇଟା ସଫା କରି। କାଲି ତ ଗୁରୁବାର, ସବୁ ପୋଛା ଧୁଆ କରି ରାତିରେ ବାସନ ମାଜିବାର ଅଛି, କାହିଁକିନା ସକାଳୁ ମାଉସୀ ଆସିବେନି, ତାଙ୍କର ଶ୍ରାଦ୍ଧ କହୁଥିଲେ, ସେ ଆସିବେନି ସକାଳୁ। ତ ରାତିରେ ସବୁ ମଜା ଧୁଆ କରି ସଫା କରି ସବୁ କାମ ସରେଇବି, ଆଉ କ'ଣ ଆଉ। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗିଲା ହେଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.